ଗଞ୍ଜାମରେ ମୋର ଭାଇ ଓ ଭଉଣୀମାନେ ନମସ୍କାର। 1 ଜୁଲାଇ ଠାରୁ ଦୋକାନ ଖୋଲିବାର ସମୟ ସୀମା ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଅଛି। ତାପରେ ନେକ୍ସଟ ଡେ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ, ସମ୍ପୂର୍ଣ୍ଣ ସଟଡାଉନ ରହିବ। ଆପଣ ଏହି ସମୟ ସୀମା ଭିତରେ ପୁରା ସାମାଜିକ ଦୂରତାର ପାଳନ କରିକି ଦୋକାନ ଚଲାନ୍ତୁ। ଦୋକାନ ସାମ୍ନାରେ ବ୍ୟାରିକେଟିଂ, ନିଜ ଦୋକାନଦାର ପାଇଁ ମାସ୍କ ଏବଂ ଗ୍ଲୋଭ୍ସ, କଷ୍ଟମର ପାଇଁ ଛିଡ଼ା ରହିବା ପାଇଁ circle, "No mask no goods" ଏହି ବୋର୍ଡ, ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ ଫ୍ୟାସିଲିଟି ଇତ୍ୟାଦି ନିୟମର ପାଳନ କରନ୍ତୁ। ୟା ସହିତ ସବୁ ଦୋକାନରେ କଣ୍ଟାକ୍ଟ ଖାତା यानी ସମ୍ପର୍କ ଖାତା ବାଧ୍ୟ ଅଛି। जो ବି କଷ୍ଟମର ଦୋକାନରେ ଆସିବେ, ତାଙ୍କର ନେମ୍, ତାଙ୍କର ନାମ ଏବଂ ମୋବାଇଲ ନମ୍ବର ସେ କଣ୍ଟାକ୍ଟ ଖାତାରେ ଲିଖିବା ବାଧ୍ୟ। ଏହି ନିୟମକୁ ଯଦି କିଏ ଦୋକାନ ବାଲା ଭାଙ୍ଗିବେ, ତାହେଲେ ତାଙ୍କର ଖିଲାଫ 1000 रुपए ଫାଇନ୍ ଏବଂ ସେ ଦୋକାନ 7 ଦିନ ପାଇଁ ବନ୍ଦ ହେବ। ପୁଣି ଯଦି ସେକେଣ୍ଡ ଟାଇମ୍ ଏହି ଦୋକାନଦାର ପୁଣି ନିୟମ ଭାଙ୍ଗିବ, ତ ତାହାରେ ତାଙ୍କ ଖିଲାଫ ଏଫଆଇଆର ହେବ ଏବଂ ଦୋକାନ ଗୋଟେ ମାସ ପାଇଁ ବନ୍ଦ କରାଯିବ। ବିନା ପରମିଶନରେ ବାହାଘର ଅଥବା ଆଉ ଅନ୍ୟ କୌଣସି ପ୍ରୋଗ୍ରାମ ଆପଣ କରନ୍ତୁ ନାହିଁ। ଯଦି କରିବେ ତ ତାଙ୍କ ଖିଲାଫ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଗହଳିକୁ ଆଭଏଡ କରନ୍ତୁ। ଗହଳି ଆମ ପାଇଁ ବିପଦ। ଯଦି ଆପଣଙ୍କୁ କିଛି ସିମ୍ପଟମ୍ ଆସୁଛି, यानी ଜ୍ୱର, କାଶ, ଥଣ୍ଡା ୟା ଶ୍ୱାସ ନେବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣ ଆପଣଙ୍କ ଏରିଆରେ जो କୋଭିଡ ମନିଟର ଅଥବା ଆଶା, ଅଙ୍ଗନବାଡ଼ି ଦିଦି ଅଥବା ଏଏନ୍ଏମ୍ ୟାଙ୍କୁ ତୁରନ୍ତ ଜଣାନ୍ତୁ। ଆପଣଙ୍କୁ ଆମେ ଆପଣଙ୍କ ପାଖରେ जो କୋଭିଡ କେୟାର ହୋମ୍ ଗଠନ କରାଯାଇଛି, ସେଠି ଆପଣଙ୍କୁ ଆମେ ସିଫ୍ଟ କରିବୁ ଏବଂ ସେଠି ଆପଣଙ୍କ ସ୍ୱାସ୍ଥ୍ୟର ଯାଞ୍ଚ ହେବ ଏବଂ ଆପଣଙ୍କ ଚିକିତ୍ସା ହେବ। ଯଦି ଜରୁରୀ ନାହିଁ, ତାହେଲେ ଆପଣଙ୍କର ଘର ଅଥବା ସାହି ଛାଡ଼ିକି ଆପଣ ଯାଆନ୍ତୁ ନାହିଁ। ଗଞ୍ଜାମରେ ସବୁ ପ୍ରକାରରେ ବସେସ୍ ଉପରେ ବ୍ୟାନ୍ ଅଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଉପରେ ବ୍ୟାନ୍ କରାଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ ୟାଙ୍କୁ ପରମିଶନ ଦିଆଯିବ ନାହିଁ। ୟା ସହିତ ଅଟୋ ଏବଂ ମୋଟର ସାଇକେଲ ଯାତାୟାତ ଉପରେ ମଧ୍ୟ ବ୍ୟାନ୍ କରାଯାଇଛି। ଏହି ସବୁ ନିୟମ ଲୋକମାନଙ୍କର ସ୍ୱାସ୍ଥ୍ୟ ସାମ୍ନାକୁ ରଖିକେ और କରୋନାର ଚେନ୍ ଭାଙ୍ଗିବା ପାଇଁ ଆମେ ଏ ନିୟମର ଗଠନ କରାଯାଇଛି। ଆପଣ ଯଦି ସହଯୋଗ କରିବେ ନାହିଁ ଅଥବା ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ତାହେଲେ ପୁଣି ସଟଡାଉନ କରିବାର ସମ୍ଭାବନା ରହିପାରେ। ଆପଣ ଘରେ ରହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଆପଣଙ୍କ ଏରିଆରେ ଅଥବା ଘରରେ जो diabetes patient, blood pressure patient, ୟାଙ୍କର ଖ୍ୟାଲ ରଖନ୍ତୁ। ସୁରକ୍ଷିତ ରହନ୍ତୁ। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଧନ୍ୟବାଦ।